କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ଦେଢ଼ ଘଣ୍ଟା ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଏହାର ପ୍ରଭାବରେ ପାଟଣା ବ୍ଲକରେ 8ଟି ପଞ୍ଚାୟତରେ ବର୍ଷା ସହ କୁଆପଥର ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଟାଇଲ୍, ଖପର ଏବଂ ଆଜବେଷ୍ଟ ଘରର ଛପର କଣା ହୋଇଯାଇଥିବା ବେଳେ ଏଥିରେ 8ଟି ପଞ୍ଚାୟତର 56ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପ୍ରାୟ 10,000ରୁ ଅଧିକ ଲୋକ ଏହି ବିପର୍ଯ୍ୟୟରେ ପୀଡ଼ିତ ହୋଇଛନ୍ତି। ଏଥିରେ ଶତାଧିକ କାର୍ ଏବଂ ବାଇକ୍ ମଧ୍ୟ ଭାଙ୍ଗିଯାଇଛି। ତୁରନ୍ତ କ୍ଷତିପୂରଣ ଏବଂ ପଲିଥିନ୍ ଯୋଗାଇ ଦେବାକୁ ଦକ୍ଷିଣ ପଶି ସ୍ୱାମ ଛକ ଓ ପାଟଣା ବ୍ଲକ ଛକରେ କ୍ଷତିଗ୍ରସ୍ତମାନେ ରାସ୍ତାରୋକ କରିଥିଲେ। ବଡ଼ପାଟଣା ପଞ୍ଚାୟତବାସୀଙ୍କୁ ସହାୟତା ନ ମିଳିବା ଅଭିଯୋଗ କରି ସ୍ୱାମ ହନୁମାନ ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପାଟଣା ବିଡିଓ, ତହସିଲଦାର, ପାଟଣା ଥାନାଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଆମେ ଆସିଥିଲୁ, ଆମର ଘର ଭାଙ୍ଗି ଯାଇଛି ଆଜ୍ଞା, କୁଆପଥର ପଡ଼ିକି ଘର ଭାଙ୍ଗି ଯାଇଛି। ଆମେ ଆସିଲୁ ତହସିଲ ଅଫିସକୁ, ତହସିଲ ଅଫିସ ବାଲା କହିଲେ ପାଲ ଗୋଟେ ନାଇଁନି। ଆମେ ଦେଖେଇଦେନୁ, ପାଲ ବାହାର କରିକି ସାରି ଆଣୁ ରୋଡକୁ, ରୋଡରେ ଦେଖେଇନୁ, ରୋଡରେ ବି କହୁଛନ୍ତି କିଛି କାଇଁ। ସାର୍ ବସିଛନ୍ତି ଘରେ, ରୁମରେ ବସିଛନ୍ତି ତାଙ୍କର। ହେଁ, ଆଉ ଖାଇବା ପାଇଁ ପଠେଇଛନ୍ତି କାଇଁ? ଖାଇବା ପାଇଁ ତ ଆମର ପାଖକୁ ଆସିନାହିଁ। ହେଁ, ଗାଡ଼ି ପଠେଇଛୁ କହିଲେ, କୋଉ ଗାଡ଼ିଟା ଆସିଛି ଆମକୁ? ଚାରି ଚକିଆ ପଠେଇଛନ୍ତି ନା ଦୁଇ ଚକିଆ ପଠେଇଛନ୍ତି ନା 12 ଚକିଆ ପଠେଇଛନ୍ତି? କୋଉ ଗାଡ଼ିଟା ପଠେଇଛନ୍ତି?
କଣ ଦାବି କରିବେ?
ହେଁ, ଆମର ଘର ବନା ଯାଉ। ଏମିତି ତ ପାଲ ଦେଲେ ବି ଉଡ଼ିଯିବ, ବର୍ଷା ଯୋଉ ଦଉଛି ଆଜ୍ଞା, ପାଲ ଦେଲେ ବି ଉଡ଼ିଯିବ। ନହେଲେ ଆମର ଘର ବନା ଯାଉ। ମୋର ଏତେ ଏତେ ଛୋଟ ଛୁଆ ଅଛି ଆଜ୍ଞା, ଆଉ ଏତିକି ଏତିକି ପାଣି ହେଇଛି, ଆଣ୍ଠୁ ଆଣ୍ଠୁ ପାଣି ହେଇଛି। ମୁଁ ଏଇଠି ଜଗିକି ଥିବି, ମୋ ଉପରେ ଯିଏ ଯଦି ଯାଉଛି ଯାଉ, ମୋର କିଛି ଅସୁବିଧା ନାହିଁ। ମୋର ପାଲ ଦେଲେ ବି ମୋର କିଛି ଫରକ ପଡ଼ିବ ନାହିଁ। ପାଲଟା ମୋର କ'ଣ କରିବି ଆଜ୍ଞା? ହେଁ, ମୋର ତ ଘର ଭାଙ୍ଗି ସାରିଛନ୍ତି।
ଲୋକଙ୍କର ଭିତରେ ଥିଲା କି ଯେଉଁମାନଙ୍କର ପଲିଥିନ୍ କିଛି ମାନଙ୍କୁ ମିଳିନାହିଁ, ତ ସେଇମାନଙ୍କୁ ଦୃଷ୍ଟିରେ ରଖି ତାଙ୍କୁ ପଲିଥିନ୍ ଯୋଗାଇବା ପାଇଁ ସେମାନେ ରାସ୍ତାରୋକ କରିଥିଲେ। ପ୍ଲସ୍ ରନ୍ଧା ଖାଦ୍ୟ କିଛି ଲୋକ ପାଇନାହାନ୍ତି। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଇନକ୍ୱାରି ଠିକ୍ସେ ହଉ, ସମସ୍ତଙ୍କୁ କାହାରିକୁ ଗାଁରେ ଛଡ଼ା ନଯାଉ, ସେ ଥିଲା ତାଙ୍କର। ପଞ୍ଚାୟତ ଆମର 8ଟା ପଞ୍ଚାୟତ ଆଫେକ୍ଟ ହେଇଛନ୍ତି, ପାଖାପାଖି 52ଟି ଗାଁ କି 52ରୁ 56 ଭିତରେ ଗାଁ ଆଫେକ୍ଟେଡ଼ ହେଇଛନ୍ତି। ଘର ତାର ଆକଳନ ଚାଲିଛି, ତାର ଫାଇନାଲ୍ ଫିଗର ଆସିନାହିଁ, ତ ଜଣାପଡ଼ିନାହିଁ। କ୍ଷତିପୂରଣ ଆମର ଏସ୍ଆର୍ସିଙ୍କ ଯାହା ନର୍ମ ଅଛି ସେଇ ଅନୁସାରେ, ହେଲ୍ଥରେ ଯାହା ନର୍ମ ଅଛି ସେଇ ଅନୁସାରେ ତାଙ୍କୁ ଘର ପାଇଁ ସହାୟତା ମିଳିବ। ତାଙ୍କର ପଇସା ରହିଛି, ପ୍ଲସ୍ ଆମର ପଲିଥିନ୍ ବ୍ୟବସ୍ଥା ରହିଛି, ପ୍ଲସ୍ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ। ରନ୍ଧା ଖାଦ୍ୟ ଆମେ ଦେଖୁଛୁ କେତେ ଜଣ କେତେ ଜଣ ଲୋକ ରହିପାରୁଛନ୍ତି, କ'ଣ ରହୁଛନ୍ତି, ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଯେଉଁମାନଙ୍କର ଆଜବେଷ୍ଟସ୍ ଟାଇଲ୍ ଘର କି ଖପର ଘର ଅଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଉ ଦେଖିବାକୁ ଗଲେ ପ୍ରାୟତଃ ଆମର ଏଇ ଏରିଆରେ ସମସ୍ତଙ୍କର ଆଜବେଷ୍ଟସ୍ ଟାଇଲ୍ ଘର ଅଛି, ତ ସେଇମାନଙ୍କର ହିଁ ବିଶେଷ କ୍ଷୟକ୍ଷତି ହୋଇଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।